ବାପା, ଇଏ କଣ?
ଆକୁ ବି ନେଇ ବ୍ୟାଗରେ ରଖ। ଖାଲି ତମେମାନେ ଯିବନି, ତମମାନଙ୍କ ସହିତ ମୁଁ ବି ଯିବି।
ଇଏ ତମେ କଣ କହୁଛ ବାପା? ତମେ?
ହଁ, ତୁ ଠିକ ଶୁଣିଲୁ। ନେ।
କିନ୍ତୁ ତମେ ଚାଲିଗଲେ ତମ ଚାକିରି ବି ତ ଚାଲିଯିବ। ଆଉ ତମ ଚାକିରି ଯଦି ଚାଲିଯାଏ ତାହେଲେ ଆମ କାହ୍ନାର ଚିକିତ୍ସା କେମିତି ହବ?
ଏମିତିରେ ବି ଗାଁରେ ରହିଲେ କାହ୍ନାର ଟ୍ରିଟମେଣ୍ଟ କେମିତି ହବ? ହେଇପାରିବନି ନା। ତାଠୁ ଭଲ ମୁଁ ଆଉ କୋଉଠି ଗୋଟେ ଚାକିରି ଖୋଜିବି, ମିଳିଗଲେ ତ ଭଲ। ତମମାନେ ସେଇଠି ମୋରି ପାଖରେ ରହିବ।
ଆଉ ଯଦି ନ ମିଳେ?
ଭାଗ୍ୟ, ଯାହା କପାଳରେ ଲେଖା ଥିବ ସେଇଆ ହବ। ଏତେ ବର୍ଷ ଧରି ମୁଁ ସାମନ୍ତରାୟ ପରିବାର ପାଇଁ କାମ କଲି, ବିଶ୍ୱାସୀ ହେଇ ସମସ୍ତଙ୍କ ଜୀବନକୁ ମୋ ଜୀବନଠୁ ଅଧିକ ମୂଲ୍ୟବାନ ଭାବିଲି, ପୂଜା କଲି, ସମସ୍ତଙ୍କୁ ସମ୍ମାନ ବି ଦେଲି। ବାସ୍, ମତେ ଲାଗୁଛି ଏବେ ଏଠୁ ଯିବାର ସମୟ ହେଇଗଲା। ତୁ ମୋ ଝିଅ, ଥରକୁ ଥର ମୁଁ ମୋ ଝିଅର ଅପମାନ କଣ ପାଇଁ ଦେଖିବି?
ଏଇ ନିଅ ହରିଶ, ଏଥିରେ କିଛି ଟଙ୍କା ଅଛି, ଭାଉଜ ଦେଇଛନ୍ତି, ତମ ପିଲାମାନଙ୍କୁ ଦେଇଦବ। ଆରେ ରଖ। ହଁ, ଭାଉଜ କହିଛନ୍ତି ଗାଁକୁ ଯାଇ ଏଇ ପଇସାରେ କିଛି ମିଠା ଖାଇଦବ ଆଉ ନିଜ ପାଇଁ ଡ୍ରେସ୍ ପତ୍ର କିଣିଦବ, ହେଲା?
ଏ ଦି ଭାଇ ଭଉଣୀ ଗାଁକୁ ଯିବା ପୂର୍ବରୁ ତାଙ୍କୁ କିଛି ଟଙ୍କା ଦେଇଦବ।
ହଉ, ମୁଁ ଯାଉଛି।
ନାଇଁ ବାପା, ଆମେ ଏଇ ଟଙ୍କା ରଖିବାନି। ତମେ ତାଙ୍କୁ କିଛି କହିଲନି କଣ ପାଇଁ? ତମକୁ ଏଇ ଟଙ୍କା ଧରିବାକୁ ଟିକେ ଖରାପ ଲାଗିଲାନି?
କିଛି କଥା ଖରାପ ଲାଗେ ରେ ମା, କିନ୍ତୁ ମୁଁ ଏତେ ବର୍ଷ ହେଲା ମାଲିକମାନଙ୍କ ଅର୍ଡର ମାନି ଆସିଛି। ଏ ପରିବାରର କାହାକୁ କେବେ ମୁଣ୍ଡ ଉଠେଇ କିଛି କହିନି। ଆଉ ଯିବାବେଳେ କାହାକୁ କିଛି ନ କହିବା ଭଲ।
ଏବେ ତମମାନେ ରେଡି ହେଇଯାଅ, ମୁଁ ମ୍ୟାଡମକୁ ଚାକିରି ଛାଡ଼ିବା କଥା କହି ଆସୁଛି।
କାହ୍ନା, ଆମେ ଏଇ ଟଙ୍କାକୁ କେବେ ବି ରଖିବାନି, ତେଣିକି ସେ ଯାହା ବି ହେଇଯାଉ।
ହରିଶ କାକା, ହରିଶ କାକା, ହରିଶ କାକା, ହରିଶ କାକା, ହରିଶ କାକା।
Chandan, are you okay?
ନା ମାମା, ଆକ୍ଚୁଆଲି କାଲିର ଆକ୍ସିଡେଣ୍ଟ ପରେ ଦେହଟା ଟିକେ ଭଲ ଲାଗୁନି। ସୋ ମୁଁ ଭାବିଲି ଏକା ଡ୍ରାଇଭ୍ କରିପାରିବିନି, ତ ସେଥିପାଇଁ ଚାହୁଁଥିଲି କି ହରିଶ କାକା ଯଦି ଥାନ୍ତେ, ସେ ଆଜି ଟିକେ ମୋତେ ଅଫିସ୍ ନେଇଯାଇଥାନ୍ତେ। ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ। ବାଇ ଦ we ମାମା, ଆଶୁଙ୍କ ବାପାଙ୍କ ସହିତ ଡିସ୍କସନ୍ କରିଦେଇଛନ୍ତି ନା?
ହଁ, ଐଶ୍ୱର୍ଯ୍ୟା ପାପାଙ୍କ ସହିତ ମୁଁ କଥା ହେଇଥିଲି। ଇନଫ୍ୟାକ୍ଟ ସେ ବିଜନେସ୍ ମିଟିଂ ଘରେ ହିଁ ଆରେଞ୍ଜ କରିଦେଇଛି।
ସେଇ ମ୍ୟାଟରରେ ହିଁ ମୋତେ ମ୍ୟାନେଜର ସହିତ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। କାଲି ରାତିର ଇନସିଡେଣ୍ଟରେ thank ଗଡ୍ ମୁଁ ବଞ୍ଚିଗଲି, ଅଦରୱାଇଜ୍।
ୟେସ୍ ବେଟା, ଆମେ ସମସ୍ତେ ଡରି ଯାଇଥିଲୁ। ଭାଗ୍ୟ ଭଲ, ସବୁକିଛି ନର୍ମାଲ ହେଇଗଲା।
ଏନିୱେ ମାମା, ମୋତେ ବି ବାହାରିବାକୁ ହବ। ପାର୍ବତୀ ମାଉସୀ, ହରିଶ କାକା କୋଉଠି? ତାଙ୍କୁ କୋଉଠି ଆଜି ଗାଡ଼ିଟା କାଢ଼ିବେ, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଡ୍ରାଇଭ୍ କରି ଯାଇପାରିବିନି। ଟିକେ ଜଲ୍ଦି କରିବା।
ହରିଶ ତ ଆଉ ଆସିବନି ଚନ୍ଦନ, ସିଏ ଏ ଘରୁ ସବୁଦିନ ପାଇଁ ଚାଲିଗଲା। କେଜାଣି ଯାହା ହେଲା ଠିକ ହେଲା କି ଭୁଲ, କିନ୍ତୁ ହରିଶକୁ ଅଟକା ବି ଯାଇପାରିଥାନ୍ତା।
କ'ଣ ହେଲା ପାର୍ବତୀ ମାଉସୀ? ଆରେ ତୁମେ ଏମିତି ଛିଡ଼ା ହେଇକି ରହିଲ କାହିଁକି? ଯାଅ, ଜଲ୍ଦି ଯାଇକି କୁହ, ହରିଶ କାକା ଗାଡ଼ି କାଢ଼ିବେ, ମୁଁ ଲେଟ୍ ହେଉଛି। କ'ଣ ହେଲା ମାମା? ଆରେ କେହି କିଛି କହୁନ କ'ଣ ପାଇଁ? Anything serious? ଇଏ ଡ୍ରାଇଭର ୟୁନିଫର୍ମ ଏଠି କ'ଣ କରୁଛି? କାହାର ଏ ୟୁନିଫର୍ମ?
ଭାଇ, ଆଜି ପିଲାମାନଙ୍କୁ ମୁଁ ଗାଁକୁ ନେଇ ଯାଉଛି। ଆଉ କିଛି ଉପାୟ ବି ତ ନାହିଁ ନା। ଖଣ୍ଡେ ଚାକିରି ଯଦି କୋଉଠି ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା ଭାଇ। ହଁ, ମୋ ପାଇଁ ଟିକେ ବୁଝାବୁଝି କର। ମୋ ପରିସ୍ଥିତି ବିଷୟରେ ତ ସବୁ ମୁଁ ତମକୁ କହିଛି।
ଦେଖ ଭାଇ, ମୋର ଚାକିରିଟା ନିହାତି ଦରକାର। ଠିକ ଅଛି, କିଛି ନା କିଛି ବ୍ୟବସ୍ଥା ତ ହେଇଯିବ। କିଛି ଦିନ ଭିତରେ କୋଉଠି ନା କୋଉଠି ଚାକିରି ଖଣ୍ଡେ ନିଶ୍ଚୟ ମିଳିଯିବ।
ମୋର ବି ସେ ବିଶ୍ୱାସ ଅଛି ବାପା, ତମେ ଆଦୌ ଚିନ୍ତା କରନି। ତମେ ନିଜେ ହିଁ ତ ଆମକୁ ସବୁବେଳେ କୁହ ନା, ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଥାଆନ୍ତି। ତେଣୁ ଏବେ ଆମର ଆଶା ଛାଡ଼ିବା ଉଚିତ ନୁହେଁ। ସେ ଆମ ପାଇଁ କିଛି ନା କିଛି ନିଶ୍ଚୟ କରିବେ। ମୁଁ ସବୁବେଳେ ମୋ ବାପାଙ୍କ ସହିତ ରହିଛି ଆଉ ରହିବି। ବାପା, ଆମେ ଜୀବନର ପ୍ରତ୍ୟେକଟି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା, କେବେ ବି ହାରିବାନି। ହଁ ବାପା।
ପ୍ଲିଜ ମାମା, ପ୍ଲିଜ ଥରଟେ ପରମିଶନ ଦିଅ ପ୍ଲିଜ। ଯଦି ହରିଶ କାକା ଓ ତାଙ୍କ ଝିଅ ଏଠୁ ଚାଲିଗଲେ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୋତେ ଏମିତି ଲାଗିବ ଯେମିତି ଆମେ ସମସ୍ତେ ମିଶିକି ତାଙ୍କ ସହିତ ବହୁତ ବଡ଼ ଅନ୍ୟାୟ କରୁଛୁ। ପ୍ଲିଜ ମାମା, ଥରଟେ ମାନିଯାଅ ଆଉ ପରମିଶନ ଦେଇଦିଅ ପ୍ଲିଜ।
ଓକେ, ଯଦି ତୁ ଠିକ ଭାବୁଛୁ ତାହେଲେ ତାକୁ କ୍ଷମା ଦେଇପାର, ଆଉ ଯଦି ତୁ କ୍ଷମା କରିଦେଲୁ ତାହେଲେ ମୁଁ ବି କ୍ଷମା କରିଦେବି। ମୁଁ ବି ଚାହେଁ ହରିଶ ଏଠି ରହୁ, ଆଉ ଯଦି ତା ଝିଅ ଏଠି ରହିବ ତାହେଲେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ, ଏ ବଙ୍ଗଲୋ ଆଖପାଖରେ ନୁହେଁ।
ଓକେ ମାମା, ତୁମେ ଯେମିତି ଚାହୁଁଛ ଠିକ୍ ସେମିତି ହିଁ ହବ। ଏବେ ହରିଶ କାକାଙ୍କୁ ଡାକିବାକୁ ପଡ଼ିବ। ମୁଁ ତାକୁ ଫୋନ୍ କରୁଛି।
ସରି ଭାଇ, I am extremely sorry. Seriously, ମୁଁ ମୋଟେ ଜାଣିନଥିଲି। I mean, ତୁ ପୁଲରେ ପଡ଼ିଯିବୁ ବୋଲି ମୁଁ ଜମା ଜାଣିନଥିଲି। ନହେଲେ ମୁଁ ତୋତେ ଲେମନ୍ ଜୁସ୍ କେବେ ବି ପିଇନଥାନ୍ତି।
ଚିରାଗ, ମୋତେ ଗୋଟେ କଥା କହ, ଲେମନ ଜୁସ୍ ପିଇକି କିଏ କେବେ କୋଉଠି କ'ଣ ପଡ଼େ?
କେଜାଣି, ନା ମାନେ ନୋ, ନେଭର।
ଦେନ୍ ମୁଁ କ'ଣ ପାଇଁ ପୁଲରେ ପଡ଼ିଲି?
ପଏଣ୍ଟ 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 ଭାଇ, ଆକ୍ଚୁଆଲି ମୋତେ ବି ସେ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି।
ଷ୍ଟପ୍ ଇଟ୍ ଚିରାଗ, ଏବେ ତ ସତ କଥା କହିଦେ। ମୁଁ ଭଲ ଭାବରେ ଜାଣିଛି ସେଟା ଲେମନ ଜୁସ୍ ନଥିଲା ବୋଲି। ମାମାକୁ ଜାଣି ଶୁଣି ମୁଁ ସବୁ ସତ କଥା ଲୁଚେଇଲି। ବଟ୍ ରିମେମ୍ବର, ନେକ୍ସଟ ଟାଇମ୍ ଯେମିତି ତୁ ମୋତେ କିଛି ବି ନ ଲୁଚଉ।
ସରି ଭାଇ, I am extremely sorry.
ମୁଁ ବୁଝିପାରୁନି ହରିଶ କାକାଙ୍କ ଫୋନ୍ କାହିଁ ଲାଗୁନି। ଆଉ ତ ଟ୍ରାଏ କରି ଦେଖୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି।
ଓଫ୍, ଏବେ ବି ନଟ୍ ରିଚେବଲ୍ ଦେଖାଉଛି। କୋଉଠି ଯାଇଥିବେ? I think ଏତେ କମ୍ ସମୟ ଭିତରେ ତ ବେଶୀ ଦୂରକୁ ଯାଇନଥିବେ ଚିରାଗ।
ହଁ ଭାଇ।
ଚିରାଗ, ଗାଡ଼ି ରଖ, ଗାଡ଼ି ରଖ।
ଏଠି କାହିଁକି ଭାଇ?
ଆରେ ଏଠି ବସ୍ ଷ୍ଟପ୍ ଅଛି, ମେ ବି ଏଇଠି ଥିବେ।
ଓକେ।
ଚିରାଗ, କାହିଁ ଏଠି ତ ସେମାନେ ନାହାନ୍ତି।
ବ୍ରୋ, I think ସେମାନେ ବସ୍ ଷ୍ଟାଣ୍ଡ ଯାଇଥିବେ। ମୁଁ ଭାବୁଛି ଯଦି ସେମାନେ ଗାଁକୁ ଯିବାର ଥିବ ତ ଡେଫିନେଟଲି ସେମାନେ ବସ୍ ଷ୍ଟାଣ୍ଡ ହିଁ ଯାଇଥିବେ ନା।
You are right, ଚାଲ।
I think ଏମିତି କିଛି ହବନି। ଆପଣମାନେ ଗୋଟେ କାମ କରନ୍ତୁ, ଚନ୍ଦନ ସାମନ୍ତରାୟର ସ୍ୱୟଂବରକୁ ଆହୁରି ଭଲ ଭାବେ ପ୍ରମୋଟ କରନ୍ତୁ। ଦେଶର ସବୁ ଜାଗାରୁ ଝିଅମାନେ ପାର୍ଟିସିପେଟ୍ କରିବା ପାଇଁ ଆସିବେ। ମୁଁ ବି ଦେଖିବାକୁ ଚାହେଁ ସାମନ୍ତରାୟ ଫ୍ୟାମିଲିର ବୋହୂ ହବାର କ୍ୱାଲିଟି କାହା ପାଖରେ ଅଛି। ମାଇଣ୍ଡ ଇଟ୍ ମିଷ୍ଟର, ଚନ୍ଦନ ସାମନ୍ତରାୟର ବାହାଘର it's not a joke. ମାମୁଲି ଭାବିବନି। Take it very seriously.
Yes, madam ଠିକ୍ କହୁଛନ୍ତି। So be serious.
Come on aunty, ଆପଣଙ୍କ ଆଖି ସାମ୍ନାରେ ତ ଆପଣଙ୍କ ବଡ଼ ବୋହୂ ବୁଲୁଛି, ଦେନ୍ ଆପଣ କ'ଣ ପାଇଁ ବାହାରେ ଖୋଜୁଛନ୍ତି? ଚନ୍ଦନକୁ ଯଦି କିଏ ବାହା ହେବ ସିଏ ହେଉଛି ଆଶୁ।
ମାମା, ଆରେ ଭିତରକୁ ଆସ।
ଓ ମାଇ ଗଡ୍, ଚନ୍ଦନ ଏ ଝିଅକୁ ପୁଣି ଥରେ ସାଙ୍ଗରେ ନେଇ ଆସିଲେ।
ଆସ, ଭିତରକୁ ଆସ। ଆରେ ଆସ।
ରୁହ।
ସମୟ କେତେବେଳେ କେମିତି କଡ଼ ନେଉଟାଏ ସେ କଥା ବୁଝିବା ଭାରି କଷ୍ଟ। କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ପୁଣି ଥରେ ଏ ଘରକୁ ଫେରିବି ବୋଲି।
ସବୁ ତ ସେଇ ମା ବୃନ୍ଦାବତୀଙ୍କ ଇଚ୍ଛା ବାପା, ସେ ହିଁ ତ ସବୁ କରାଉଛନ୍ତି।
କିନ୍ତୁ ତୁଳସୀ, ଗୋଟେ କଥା ମନେ ରଖ, ଆମକୁ ସିନା ଥରେ କ୍ଷମା ମିଳିଗଲା, କିନ୍ତୁ ବାରମ୍ବାର କ୍ଷମା ମିଳିବନି। ଆଜି ପରଠୁ ତମକୁ ଏଠି ସମ୍ଭାଳିକି ରହିବାକୁ ହବ, ବୁଝିଲୁ ତ? ଆଉ ଯେମିତି ଦୁଷ୍ଟାମି ନ ହୁଏ। ମ୍ୟାଡମଙ୍କ ହୃଦୟ ବହୁତ ବଡ଼ରେ ମା। ମୁଁ ତାଙ୍କ ପାଖରେ ଏତେ ବର୍ଷ ହେଲା କାମ କରୁଛି ନା, ଜାଣିଛି ତାଙ୍କୁ। ଦେଖ ମା, ତୁ ମ୍ୟାଡମକୁ କେବେ ବି ଭୁଲ ବୁଝିବୁନି।
ନା ବାପା, ମ୍ୟାଡାମଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି, ଆଉ ସେଇ ସମ୍ମାନ ଆଗକୁ ବି ଠିକ ସେମିତି ହିଁ ରହିବ, କେବେ ବି କମିବନି। ବାସ୍, ମା ବୃନ୍ଦାବତୀଙ୍କ ପାଖରେ ମୋର ଖାଲି ଏଇ ଗୋଟିଏ ହିଁ ପ୍ରାର୍ଥନା, ଭବିଷ୍ୟତରେ ଯେମିତି ମ୍ୟାଡାମ ଆଉ କେବେ ବି ମତେ ଭୁଲ ନ ବୁଝନ୍ତୁ।
ହଉ ଠିକ ଅଛି ମା, ମୁଁ ତେଣେ ଡ୍ରେସ୍ ପିନ୍ଧି ରେଡି ହେଇଯାଉଛି, ମତେ ପୁଣି ଡ୍ୟୁଟିରେ ଯିବାକୁ ପଡିବ ତ। ଆସୁଛି।
କାହ୍ନା ଶୁଣ, ତୁ ଏଇଠୁ ଏଇସବୁ ଡ୍ରେସ୍ ଗୁଡା ଖୋଲୁ ତ, ମୁଁ ଯାଉଛି ଦେଖି କିଏ ଡାକିଲା। ଏଇ ଜ୍ୱର ସାଙ୍ଗେ ସାଙ୍ଗେ କମିଯିବ ମାଉସୀ, ତମେ ମୋଟେ ଚିନ୍ତା କରନି। ତମ ଜ୍ୱର ପାଇଁ ମୋ ପାଖରେ ଔଷଧ ଅଛି, ଟିକେ ରୁହ। କାହ୍ନା।
ହଁ ନାନୀ।
ଗଲୁ, ସେ ଥାକରେ ଯୋଉ ଡବାଟା ମୁଁ ରଖିଥିଲି ତାକୁ ଜଲ୍ଦି ଆଣ।
ହଉ। ନାନୀ, ଦେଖିଲୁ ଏଇଟା ତ?
ହଁ ହଁ, ଆଣ। ମାଉସୀ ନିଅ, ୟାକୁ ଖାଇଦେଇ ପାଣି ପିଇଦେଲେ ଦେଖିବ ତମ ଜ୍ୱର ଶୀଘ୍ର ଭଲ ହେଇଯିବ। ନେଲ, ରୁହ, ଦେ।
ଘରକୁ ଆଜି ବାହାରୁ ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ ନହେଲେ ମାଙ୍କ ମୁଣ୍ଡ ତଳକୁ ହେଇଯିବ। ହେଲେ ମୋର ତ ଏ ଅବସ୍ଥା, ରାତି ପାଇଁ କିଏ ଖାଇବା ତିଆରି କରିବ? ମା କହିଥିଲେ ସୋରିଷ ବଟା ମାଛ ତରକାରୀ ହବ ବୋଲି। ନା ନା, ସାମନ୍ତରାୟ ପରିବାରର ମାନ ସମ୍ମାନ ନଷ୍ଟ ହବା ଉଚିତ ନୁହଁ। କଣ କରିବି, କଣ କରିବି?
ମାଉସୀଙ୍କ ଜ୍ୱର ତ ଆହୁରି ବଢି ଚାଲିଛି, ଏବେ କଣ ହବ?
ବାଇ the we ଚନ୍ଦନ, ତମେ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବାର ଆଇଡିଆ କୋଉଠି ପାଇଲ?
ଆଜିକାଲି ମୋ ଦୋକାନରେ ଏଇ କ୍ରିମ୍ ଚାଲିଛି, ତୁଳସୀ କ୍ରିମ୍। ଏ ଏରିଆର ଝିଅମାନେ ଏଇଟା କିଣିକି ନେଉଛନ୍ତି, ଭାରି ଡିମାଣ୍ଡ ଅଛି।
ଆରେ, ମୁଁ ବି ତ ଆଜିକାଲି ହର୍ବାଲ କ୍ରିମ୍ ହିଁ ୟୁଜ୍ କରୁଛି, ଆଉ ସେସବୁ ସ୍କିନ୍ ପାଇଁ ବହୁତ ଭଲ। ଚନ୍ଦନ, ତମେ ବହୁତ ଭଲ କଥା ଚିନ୍ତା କରିଛ।
ଆକ୍ଚୁଆଲି ଅଙ୍କଲ, ମାର୍କେଟରେ ବହୁତ ସାରା ହର୍ବାଲ ପ୍ରଡକ୍ଟ ଆସି ସାରିଲାଣି, ଆଉ ସେ ସବୁ ଭିତରୁ ଯୋଉଟା ସବୁଠୁ ବେଷ୍ଟ ପ୍ରଡକ୍ଟ ସେଇଟା ଗୋଟେ ଝିଅ ତିଆରି କରୁଛନ୍ତି। ମୁଁ ତାଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲି, ବାସ୍ ଏତିକି ଜାଣିପାରିଲି ଯେ ସେ ଗାଁରେ ରହୁଥିଲେ, ବଟ୍ ଏବେ ସେଠି ଆଉ ରହୁନାହାନ୍ତି। ଥରଟେ ଖାଲି ତାଙ୍କ ସହିତ ମୋର ଦେଖା ହେଇଯାଆନ୍ତା, ମୁଁ ତାଙ୍କୁ ଇମିଡିଏଟଲି ମୋ କମ୍ପାନୀରେ ଜବ୍ ଅଫର କରନ୍ତି।
ଚନ୍ଦନ, ମୁଁ ଭାବୁଛି ଏ ପ୍ରଡକ୍ଟକୁ ଆମେ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ କରିବା, ମାନେ ମିଡିଆ ରହିବ, ସେଲିବ୍ରିଟିଜ ରହିବେ, ଗୋଟେ ବହୁତ ବଡ଼ ଆକାରରେ କରିବା।
ଏକ୍ଜାକ୍ଟଲି ମାମା, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି। ଆଚ୍ଛା, ଯଦି ଆମେ ଆମ ପ୍ରଡକ୍ଟକୁ ଗୋଟେ ବ୍ୟୁଟି କଣ୍ଟେଷ୍ଟ ଥ୍ରୁରୁ ଲଞ୍ଚ କରିବା ତାହେଲେ କେମିତି ହେବ? କିଛି କ୍ୟାଣ୍ଡିଡେଟକୁ ଆମେ ଆମ ବ୍ୟୁଟି କଣ୍ଟେଷ୍ଟ ପାଇଁ ସିଲେକ୍ଟ କରିବା, ଆଉ ସେ କଣ୍ଟେଷ୍ଟରେ ଯିଏ ୱିନର ହବ ତାକୁ ନେକ୍ସଟ 1 ଇୟର ପର୍ଯ୍ୟନ୍ତ ଆମ କମ୍ପାନୀର, ମାନେ ଆମ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସେଡର ରଖିବା, କେମିତି ହବ?
ଗୁଡ୍ ଆଇଡିଆ, ଖୁବ୍ ଭଲ ହବ।
Thank you Mama.
Rajveer, ତମେ କିଛି କହୁନ?
ଆରେ ମୁଁ କ'ଣ କହିବି, ତମକୁ ଭଲ ଲାଗିଛି ମାନେ ନୋ ଡାଉଟ୍ ଆଇଡିଆ ବହୁତ ଭଲ ହିଁ ହେଇଥିବ।
ଏକ୍ଜାକ୍ଟଲି, ଆଇଡିଆଟା ଆମର ବି ବହୁତ ପସନ୍ଦ।
ଦେନ୍ ଆମେ ସାମନ୍ତରାୟ ଇଣ୍ଡଷ୍ଟ୍ରିର ବ୍ରାଣ୍ଡ ଆମ୍ବାସେଡର ଭାବେ ଏଇ ପ୍ରଡକ୍ଟ ଲଞ୍ଚ ଟାଇମରେ ହିଁ ସିଲେକ୍ଟ କରିବା।
ରିଅଲ ଚନ୍ଦନ, ତମ ଚିନ୍ତାଧାରା ବହୁତ ବଢିଆ। ସୋ ମୁଁ ତୁମକୁ ଆପ୍ରିସିଏଟ୍ ନ କରି ରହିପାରୁନି। You are great.